ଶିବାୟ କାରଣତ୍ୱ ହେତବେ ନିବେଦୟାମି ଚାତ୍ମନଂ ଗତିସ୍ତ୍ୱଂ ପରମେଶ୍ୱରଃ। ଏ ଦୀନହୀନ ଅକିଞ୍ଚନ କଳାକାର ସମଗ୍ର ବିଶ୍ୱବାସୀଙ୍କୁ ବିନମ୍ର ନିବେଦନ କରୁଛି ଯେ ଏଇ ଯେଉଁ ମହାମାରୀ ଆସିଛି କରୋନା, ଏଥିରୁ ମୁକ୍ତି ପାଇବା ପାଇଁ ଆପଣମାନେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଦେଇଥିବା ବାର୍ତ୍ତାକୁ ଆପଣମାନେ ଗ୍ରହଣ କରନ୍ତୁ। ସମସ୍ତେ ଘରେ ସୁରକ୍ଷିତରେ ରୁହନ୍ତୁ, ବାହାରକୁ ଯାଆନ୍ତୁ ନାହିଁ କି କରୋନା ମହାମାରୀକୁ ବିପତ୍ତି ରୂପେ ଡାକିକି ଆଣନ୍ତୁ ନାହିଁ। ଏମିତି ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ଖଳ କରୋତି ଦୁର୍ବୃତ୍ତಂ ଫଳତି ସାଧୁଷ ଦଶାନନ ହରେ ସୀତା ବିନ୍ଧନಂ ସାନ ହୋ ଦଧି। ବାଲ୍ମୀକି ମହର୍ଷି ରାମାୟଣରେ ଏକଥା କହିଛନ୍ତି ଯେ କି କରୋନା ରୋଗ ଭାଇରସ ହିସାବରେ ଚାଇନା ଦେଶରୁ ଆସିଛି, କିନ୍ତୁ ଚାଇନା ଏମିତି ଦୁର୍ବୃତ୍ତ ଯେ କି ବିଶ୍ୱବାସୀଙ୍କୁ ସମସ୍ତଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ଛାଡ଼ି ଦେଇଛି। ହେଲେ ଏଥିରୁ ମୁକ୍ତି ପାଇବା ପାଇଁ ଆମକୁ ଘର ସୁରକ୍ଷିତ ରହିବା ପାଇଁ ପଡ଼ିବ। କାରଣ ମା ସୀତା ଲକ୍ଷ୍ମଣ ମହାପ୍ରଭୁଙ୍କର ତିନି ଗାର ଡେଇଁ ଆଶ୍ରମ ବାହାରକୁ ଯାଇଥିବାରୁ ରାବଣ ନେଇ ତାର ଅଶୋକ ବାଟିକା ମଧ୍ୟରେ ମା ସୀତାଙ୍କୁ ବନ୍ଦୀ କରି ରଖିଲା। ଯଦିଓ ମା ସୀତା ସେ ଘର ଭିତରେ ସୁରକ୍ଷିତ ରହିଥାନ୍ତେ, ତାହେଲେ କେବେ ହେଲେ ଏଭଳି ଦୁର୍ଦ୍ଦଶା ଭୋଗିନଥାନ୍ତେ କି ପ୍ରଭୁ ରାମଚନ୍ଦ୍ର କେବେ ହେଲେ ସମୁଦ୍ରରେ ସେତୁବନ୍ଧ ବାନ୍ଧିନଥାନ୍ତେ। ଦେଖନ୍ତୁ, ସେଇ ସେତୁବନ୍ଧ ପ୍ରତିଷ୍ଠା କରିବା ସମୟରେ ବିପଦରୁ ଉଦ୍ଧାର ହେବା ପାଇଁ ପ୍ରଭୁ ଭୋଳାଶଙ୍କରଙ୍କୁ ବିନମ୍ର ନିବେଦନ କରିଥିଲେ। ଏ ବିପଦରୁ ମୁକ୍ତି ପାଇବା ପାଇଁ କ'ଣ କହିଥିଲେ? କେଉଁ ମନ୍ତ୍ର ଜପ କରିଥିଲେ ନା ଓମ୍ ନମଃ ଶିବାୟ ବିପଦ ଭଞ୍ଜନାୟ ବଟୁକେ ଭୈରବାୟ ନମଃ ଶିବାୟ ବିପଦ ଭଞ୍ଜନାୟ ନମଃ। ସମସ୍ତେ ଘରେ ରୁହନ୍ତୁ ଏବଂ ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ନିଶ୍ଚୟ ପ୍ରଭୁ ଦେବଦେବ ଶଙ୍କର ଭଗବାନ ନିଶ୍ଚୟ ଆମମାନଙ୍କର ଦୁଃଖ ଲାଘବ କରିବେ, ଏହି ବିପଦରୁ ଉଦ୍ଧାର କରିବେ। ଏବଂ ଆଉ ମଧ୍ୟ ମୁଁ କହିବା ପାଇଁ ଚାହେଁ, ଏଇଭଳି ରୋଗ ହେବ ବୋଲି ଜଗନ୍ନାଥ ଦାସ ଲେଖିଛନ୍ତି ଭକ୍ତି ଚନ୍ଦ୍ରିକାରେ। କ'ଣ ଲେଖିଛନ୍ତି ନା ଘୁମା ରୋଗ ପ୍ରକାଶିବ ମନୁଷ୍ୟ ମାନରେ, ଘରେ ଘରେ କୁଢ଼ କୁଢ଼ ମରିବେ ଅପାରେ। ଯେଉଁଠାରେ ବିପଦ ଅଛି ତା ପାଖରେ ମଧ୍ୟ ସମ୍ପଦ ରହିଛି। ଏ ଦୀନହୀନ ଅକିଞ୍ଚନ କଳାକାର ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି ଯେ ଲକଡାଉନ ଘୋଷଣା ହୋଇଥିବା ସମୟ ତକ ସମସ୍ତେ ଘର ଭିତରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ଏ ବିପଦକୁ ସାମ୍ନା କରନ୍ତୁ। କାହିଁକି ନା ବିପଦ ଟଳିଗଲେ ନିଶ୍ଚିତ ସମ୍ପଦ ଆପଣମାନଙ୍କ ନିକଟକୁ ଆସିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।